ପୂର୍ବପୁରୁଷମାନେ କହି ଯାଇଥିବା କିଛି ଗୁରୁତ୍ୱପୂର୍ଣ୍ଣ ଟିପ୍ସ। ନମ୍ବର 1, ଗୋଟିଏ ନଡ଼ିଆରେ ସିନ୍ଦୁର ଲଗେଇ ହଳଦିଆ ସୂତା ବାନ୍ଧିବା ପରେ ଅକ୍ଷତ ଅର୍ପଣ କରିବା ପରେ ହନୁମାନ ମନ୍ଦିରରେ ଅର୍ପଣ କରିବା ଦ୍ୱାରା ଧନ ପ୍ରାପ୍ତି ହୋଇଥାଏ। ନମ୍ବର 2, ଓସ୍ତ ଗଛ ମୂଳରେ ତେଲରେ ଦୀପ ପ୍ରଜ୍ୱଳନ କରିବା ସହିତ ପଛକୁ ନ ଅନାଇ ଆସିବା ଦ୍ୱାରା ମଙ୍ଗଳକାରୀ ଧନଲାଭ ହୋଇଥାଏ। ନମ୍ବର 3, ବୁଧବାର ଦିନ ଗୋଟିଏ ହାଣ୍ଡିରେ ମୁଗ ଏବଂ ଅନ୍ୟ ଗୋଟିଏ ହାଣ୍ଡିରେ ଲୁଣ ରଖିବା ଦ୍ୱାରା ଘରକୁ ଧନର ଆଗମନ ହୋଇଥାଏ। ନମ୍ବର 4, ଶୁକ୍ରବାର ଦିନ 5 ଜଣ କନ୍ୟାକୁ କ୍ଷୀରି ଖୁଆଇବା ଦ୍ୱାରା ମଙ୍ଗଳକାରୀ ହେବା ସହିତ ଘରେ ଆର୍ଥିକ ସଙ୍କଟ ଦୂର ହୋଇଥାଏ। ନମ୍ବର 5, ଅଦା ରସ ସହିତ ଲହୁଣୀ ମିଶାଇ ମାଲିସ କଲେ ଆଣ୍ଠୁ ଗଣ୍ଠିବାତ ରୋଗ ଭଲ ହୋଇଯାଏ। ଅଦା ରସ ମାଲିସ କଲେ ଆଣ୍ଠୁଗଣ୍ଠି ଦରଜରୁ ଉପଶମ ବି ମିଳିଥାଏ। ତେଲରେ ପିଆଜ ରସ ମିଶାଇ ଗଣ୍ଠିବାତ ପ୍ରଭାବିତ ସ୍ଥାନରେ ମାଲିସ କଲେ ଉପଶମ ମିଳିଥାଏ। ନମ୍ବର 6, ଜିରା, ଜୁଆଣି, ମେଥି, ଧନିଆରୁ ସମ ପରିମାଣରେ ଭାଜି ତାହାକୁ ଗୁଣ୍ଡ କରି ସେଥିରେ ସମ ପରିମାଣରେ ଚିନି ମିଶାଇ ଖାଇସାରିବା ପରେ ଦିନକୁ 2 1 ଚାମଚ, ପିଲାମାନଙ୍କ ପାଇଁ ଅଧ ଚାମଚ ବା 1ରୁ ଅଧ ଚାମଚ ପାନ କଲେ ଅଜୀର୍ଣ୍ଣ ରୋଗ ଭଲ ହୋଇଥାଏ। ନମ୍ବର 7, ଥଣ୍ଡା ପାଣି ପିଇବା ପରିବର୍ତ୍ତେ ଉଷୁମ ପାଣି ପିଇବା ଦ୍ୱାରା ଅଣ୍ଟା ବ୍ୟଥାରେ ଲାଭ ମିଳିଥାଏ। ନମ୍ବର 8, ବାତଜନିତ ଦୋଷ ପରିମାଣ ହେଉଛି ଅଣ୍ଟା ବ୍ୟଥା। ଘୋଳଦହି ଅଣ୍ଟା ବ୍ୟଥା ଆଦି ରୋଗରେ ବିଶେଷ ଲାଭ ପହଞ୍ଚାଇଥାଏ। ଭିଡ଼ିଓଟିର ଆଗକୁ ଯିବା ପୂର୍ବରୁ ଆପଣମାନେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିଦିଅନ୍ତୁ। ମା ଲକ୍ଷ୍ମୀ ଆପଣଙ୍କର ସବୁ ଦୁଃଖକୁ ଦୂର କରିଦେବେ। ନମ୍ବର 9, 3-4 ଗ୍ରାମ ଶୁଣ୍ଠି ଚୂର୍ଣ୍ଣ ଘୋଳ ଦହିରେ ମିଶାଇ ପିଇବା ଉଚିତ। ଏଥିରେ 2ଟି ରସୁଣ କୋଲା ପକାଇ ପିଇବା ଦ୍ୱାରା ଅଣ୍ଟା ବ୍ୟଥାରେ ଶୀଘ୍ର ଲାଭ ମିଳିଥାଏ। ନମ୍ବର 10, ପଶାରୁଣୀ ପତ୍ରରେ 5ଟି ଗୋଲମରିଚ ଓ ମହୁ ମିଶାଇ ଖାଇଲେ ମୁଣ୍ଡ ବ୍ୟଥା ଦୂର ହୁଏ। ଯନ୍ତ୍ରଣା ହେଉଥିବା ଜାଗାରେ ଗରମ ଓ ଥଣ୍ଡା ପାଣି ସେକ ଦେଲେ ଆରାମ ମିଳିଥାଏ। ନମ୍ବର 11, ପିଆଜ ରସ ଶୁଙ୍ଘିଲେ ନିଦ ହୁଏ। ପିଆଜ ଭାଜି ଓ ପୋଡ଼ି ଗୋଟା କେତେ ଖାଇଲେ ରକ୍ତ ପରିଷ୍କାର ଓ କୋଷ୍ଠ ପରିଷ୍କାର ହୋଇଥାଏ ଏବଂ ରାତ୍ରରେ ଅଧିକ ନିଦ ହୋଇଥାଏ। ନମ୍ବର 12, ସୁନୁସୁନିଆ ଶାଗ ଖାଇଲେ ଅନିଦ୍ରା ରୋଗରୁ ମୁକ୍ତି ମିଳେ। ମରିଚ, ମହୁ, ଶୁଣ୍ଠି ଏକତ୍ର ବାଟି ଶୁଙ୍ଘିଲେ ଅନିଦ୍ରା ରୋଗରୁ ନିରାକରଣ ମିଳିଥାଏ। ନମ୍ବର 13, ପ୍ରତିଦିନ ରାତିରେ ଶୋଇବା ପୂର୍ବରୁ ଗୋଡ଼ ଧୋଇ ଭଲ ଭାବରେ ଗାମୁଛାରେ ପୋଛି ଫୁଟା ସୋରିଷ ତେଲ ତଳିପାଦରେ ଘଷି ଶୋଇଲେ ସୁନିଦ୍ରା ହୋଇଥାଏ। ନମ୍ବର 14, କଞ୍ଚା ଲାଲ ପିଆଜକୁ ଲିଭିଲା ନିଆଁରେ ପୋଡ଼ି ସେଥିରୁ 4 ଚାମଚ ରସ ବାହାର କରି ପିଇଲେ ଉତ୍ତମ ନିଦ୍ରା ହୋଇଥାଏ। ପିଆଜକୁ ଛେଚି ଚୋବେଇ ଚୋବେଇ ଖାଇଲେ, ନାକରେ 2 ଠୋପା ପିଆଜ ରସ ପକାଇଲେ ଭଲ ନିଦ୍ରା ହୋଇଥାଏ। ନମ୍ବର 15, ବାସଙ୍ଗ ପତ୍ର, ଧନିଆ, ଲିମ୍ବ ଛେଲି, ପୋଟଳ ପତ୍ର, କଟୁକଣ୍ଠ, ଗୁଳୁଚି, କୋରୁଆ ଛେଲି, ରକ୍ତଚନ୍ଦନ, ଦାରୁହଳଦୀ, ଇନ୍ଦ୍ରଯବ, ଧଳାଚିତା, ଶୁଣ୍ଠି, ଚିରେଇତା, ଅଁଳା, ହରିଡ଼ା, ବାହାଡ଼ା, ଯବ, ସୁଆଲଇ ଏକ ସକଳ ଦ୍ରବ୍ୟ ସମ ପରିମାଣରେ ଯେତେ ହେବ ତାହାର 8 ଗୁଣ ପାଣିରେ ସିଦ୍ଧ କରି 8 ଭାଗରୁ 1 ଭାଗ ରଖି ତାକୁ ଛାଣି ପରଦିନ ପିଇଲେ ଅନ୍ଧାରକଣା ରୋଗରୁ ଉପଶମ ମିଳିଥାଏ। ନମ୍ବର 16, ସୋରିଷ ତେଲ କେବଳ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ନୁହେଁ, ଏହା ଚର୍ମ ଏବଂ କେଶ ପାଇଁ ମଧ୍ୟ ଉପଯୋଗୀ। ନମ୍ବର 17, ଏହା ଏକ ପ୍ରାକୃତିକ ସନସ୍କ୍ରିନ୍ ଭାବରେ କାର୍ଯ୍ୟ କରେ ଏବଂ ସୂର୍ଯ୍ୟର କ୍ଷତିକାରକ ଅଲ୍ଟ୍ରାଭାୟୋଲେଟ୍ କିରଣରୁ ଚର୍ମକୁ ସୁରକ୍ଷା ଦେଇଥାଏ। ନମ୍ବର 18, ଯଦି କଫି ପାଉଡ଼ରକୁ ସ୍ଥିର ପାଣିରେ ଛିଞ୍ଚାଯାଏ, ତେବେ ଏଥିରେ ମଶା ବଂଶବୃଦ୍ଧି କରନ୍ତି ନାହିଁ। ନମ୍ବର 19, ଲେମ୍ବୁକୁ ଖଣ୍ଡ ଖଣ୍ଡ କରି କାଟି ସେଥିରେ 4-5ଟି ଲବଙ୍ଗ ପକାନ୍ତୁ ଏବଂ ଘରର କୋଣରେ ରଖନ୍ତୁ। ମଶା ଘଉଡ଼ିବା ପାଇଁ ଏହା ହେଉଛି ସବୁଠାରୁ ଭଲ ଉପାୟ। ନମ୍ବର 20, ପାନମହୁରି ଓ ମେଥି ଗୁଣ୍ଡକୁ ରାତିରେ ଭିଜାଇ ସକାଳେ ଖାଲି ପେଟରେ ପିଇଲେ ଅମ୍ଳପିତ୍ତ ରୋଗରୁ ମୁକ୍ତି ମିଳିଥାଏ। ନମ୍ବର 21, 1 କପ୍ ଉଷୁମ ପାଣିରେ 1 ଚାମଚ ଲେମ୍ବୁ ରସ ମିଶାଇ ମଧ୍ୟାହ୍ନ ଓ ରାତ୍ରିରେ ପିଇଲେ ଅମ୍ଳପିତ୍ତ ରୋଗ ଠିକ୍ ହୋଇଥାଏ। ନମ୍ବର 22, ଧନିଆକୁ କାଟି ତାହାକୁ ସିଝାଇ ତାକୁ ସାଧା କପଡ଼ାରେ ଛାଣି ଥଣ୍ଡା କରି ପକାଇଲେ ଆଖିର ଲାଲ କଟି ଯାଇଥାଏ। ଆଖିରୁ ପାଣି ଗଡ଼ୁଥିଲେ ତାହା ବି ଭଲ ହୋଇଯାଏ।
ନମ୍ବର 23, ଧନିଆ ଓ ଅଁଳାକୁ ରାତିରେ ପାଣିରେ ଭିଜାଇ ସେହି ପାଣିରେ ସକାଳେ ଆଖି ଧୋଇଲେ ଆଖି ସୁସ୍ଥ ରହେ ଓ ଆଖିର ସମସ୍ତ ରୋଗ ଦୂର ହୋଇଥାଏ। ନମ୍ବର 24, ଝାପ୍ସା ଭାବରେ ଦେଖାଯାଉଥିଲେ କଳା ରସରେ କଳା ମରିଚ ଚୂର୍ଣ୍ଣ ଏବଂ ସୈନ୍ଧବ ଲବଣ ମିଶାଇ ସକାଳ ଓ ସନ୍ଧ୍ୟାରେ ସେବନ କରନ୍ତୁ। 3 ମାସ ପର୍ଯ୍ୟନ୍ତ ସେବନ କଲେ ଯାହାଦ୍ୱାରା ନେତ୍ର ଜ୍ୟୋତିରେ ବିଶେଷ ବୃଦ୍ଧି ଘଟିଥାଏ। ନମ୍ବର 25, ଧଳା ପିଆଜ ରସ 1 ଚାମଚ, ଲେମ୍ବୁ ରସ 1 ଚାମଚ, ଅଦା ରସ 1 ଚାମଚ, ମହୁ 3 ଚାମଚ ମିଶାଇ କପଡ଼ାରେ ଛାଣି ରାତିରେ ଶୋଇବା ପୂର୍ବରୁ ଏକ ବୁନ୍ଦା ଲେଖାଏଁ ଆଖିରେ ପକାଇଲେ ସମସ୍ତ ରୋଗ ଭଲ ହୋଇଯାଇଥାଏ ଓ ଦୃଷ୍ଟିଶକ୍ତି ବଢ଼ିଥାଏ। ନମ୍ବର 26, ଲିମ୍ବ ରସରେ ମହୁ ମିଶାଇ କାନ ସଫା କରି ଦିନରେ ଦୁଇଥର ଦୁଇ ଦୁଇ ବୁନ୍ଦା କରି କାନରେ ପକାଇଲେ 1ରୁ 2 ମାସ ମଧ୍ୟରେ କର୍ଣ୍ଣସ୍ରାବ ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଯାଇଥାଏ। ନମ୍ବର 27, କାନରୁ ପୂଜ ବାହାରୁଥିଲେ ହଳଦୀକୁ ବାଟି ଫିଟିକିରି ଭସ୍ମ ମିଶାଇ କାନରେ ଚିପୁଡ଼ି ରସ ବାହାର କରି ଦିନରେ 3 ଥର 2 ବୁନ୍ଦ ପକାଇଲେ ପୁରୁଣା କର୍ଣ୍ଣସ୍ରାବ ବନ୍ଦ ହୋଇଯାଏ। ନମ୍ବର 28, ତୁଳସୀ ପତ୍ର ରସ, ବାସଙ୍ଗ ରସ, ମହୁ ଏକତ୍ର ମିଶାଇ 1 ଚାମଚ ଲେଖା ଦିନକୁ 3 ଥର ପାନ କଲେ କାଶ ରୋଗ ଭଲ ହୋଇଥାଏ। ନମ୍ବର 29, ପିସ୍ତା ବାଦାମ 100 ଗ୍ରାମ, ଗୁଡ଼ 50 ଗ୍ରାମ, ଗୋଲମରିଚ 20 ଗ୍ରାମକୁ ଗୁଣ୍ଡ କରି ସେଥିରୁ 1 ଚାମଚ ମାତ୍ରାରେ କ୍ଷୀର ସହିତ ଖାଇବା ଥଣ୍ଡା, କଫ, କାଶ, ଶ୍ୱାସରେ ଲାଭ ମିଳିଥାଏ। ନମ୍ବର 30, ମୁଣ୍ଡ ବାଳ ଝଡ଼ି ପଡ଼ୁଥିଲେ, ମୁଣ୍ଡ ବାଳ ଧଳା ହେଇଯାଉଥିଲେ 250 ମିଲି ରାଶି ତେଲ, 100 ମିଲି ଅଁଳା ରସ, 100 ମିଲି ଭୃଙ୍ଗରାଜ ରସ ଓ 50 ମିଲି ବ୍ରାହ୍ମୀ ରସକୁ ଏକତ୍ର ମିଶାଇ ତାହାକୁ ଭଲ ଭାବରେ ପାକ କରିବେ। ଥଣ୍ଡା କରି ଏକ ସଫା ଶିଶିରେ ରଖିବେ। ସେଥିରୁ 10ରୁ 20 ମିଲି ପର୍ଯ୍ୟନ୍ତ ନେଇ ମୁଣ୍ଡରେ ଲଗାଇଲେ ଚୁଟି ଝଡ଼ିବା ବନ୍ଦ ହୋଇଯାଏ। ନମ୍ବର 31, ତଟକା ଅମୃତଭଣ୍ଡା କଞ୍ଚା ଖାଇଲେ ବା ସିଝେଇ ଜିରା ଗୁଣ୍ଡ ପକାଇ ସକାଳ ଓ ସନ୍ଧ୍ୟାରେ ପାନ କଲେ କ୍ଷୀର ବୃଦ୍ଧି ହୋଇଥାଏ। ନମ୍ବର 32, ବାରମ୍ବାର ଗର୍ଭପାତ ହେଉଥିଲେ ଜବା ଫୁଲ 2ଟି ସହିତ ଅଧ ଗ୍ରାମ ବଟଚେର ମିଶାଇ ତାହାକୁ ବାଟି ଆରାଧ୍ୟ ଦେବତାଙ୍କୁ ସ୍ମରଣ କରି ଗୋଟେ ଦିନକୁ ଥରେ ମାସିକ ସ୍ନାନ ପରେ 7 ଦିନ ପର୍ଯ୍ୟନ୍ତ ପାନ କଲେ ନିଶ୍ଚିତ ଭାବରେ ଗର୍ଭ ରହିବ। ନମ୍ବର 33, ଘରେ ପ୍ରସ୍ତୁତ ନଡ଼ିଆ ତେଲକୁ ଘାରେ ଲଗାଇଲେ ଘା ଶୀଘ୍ର ଶୁଖିଯିବା ସହିତ ଦରଜ ବି କମିଯାଇଥାଏ। ନମ୍ବର 34, କଲମ ଗଛର କ୍ଷୀର ଲଗାଇଲେ ଘା ଶୁଖିଥିବା ସହିତ କଟା ସ୍ଥାନରୁ ରକ୍ତସ୍ରାବ ବନ୍ଦ ହୋଇଥାଏ। ସୋରିଷ ତେଲରେ ଅଳ୍ପ ହଳଦୀ ବଟା ମିଶାଇ ଗରମ କରି ସେଥିରୁ ତୁଳାକୁ ଭିଜାଇ ଘାକୁ ସଫା କଲେ ଏହା ଶୀଘ୍ର ଶୁଖିଯାଏ। ନମ୍ବର 35, ଅର୍ଜୁନ ଗଛ ପତ୍ରକୁ କ୍ଷୀରରେ ବାଟି ଦେହରେ ଲଗାଇଲେ ଚର୍ମ ଉକୁଣି ମରିଯିବେ। ଲେମ୍ବୁ ରସରେ ଶ୍ରୀ କର୍ପୂର ମିଶାଇ ଦେହରେ ମାଲିସ କଲେ ଚର୍ମ ଉକୁଣି ମରିଯିବେ। ନମ୍ବର 36, ହଳଦୀ, କଦଳୀ, ଭୁସଙ୍ଗା ଖାର ଏକତ୍ର ବାଟି ଲେପ ଦେବା ଦ୍ୱାରା ଛଉ ଭଲ ହୋଇଯାଇଥାଏ। ଶ୍ଵେତ ଅପରାଜିତା ମୂଳକୁ ତାହାରି ପତ୍ର ରସରେ ବାଟି ଲେପ ଦେଲେ ଛଉ ଭଲ ହୋଇଥାଏ। ନମ୍ବର 37, ପୋକଶୁଙ୍ଘା ଦାନ୍ତ କାଟି ଘଷିବ ଓ ପୋକଶୁଙ୍ଘାକୁ ସିଝେଇ ସେହି ପାଣିରେ କୁଳୁକୁଞ୍ଚା କରିବା ଦ୍ୱାରା ତୁଣ୍ଡ ଘା ଭଲ ହୋଇଥାଏ। ତୁତିଆକୁ ଭସ୍ମ କରି ଗୁଆ ଘିଅରେ ଖାଲି ତୁଣ୍ଡ ଘାରେ ଲଗେଇ ଲାଳ ଗୁଡ଼ାଏ ବହିଗଲା ପରେ ଗରମ ପାଣିରେ 10-15 ଗୋଟା କୁଳୁକୁଚା କରିବା ଦ୍ୱାରା ତୁଣ୍ଡ ଘାରୁ ଉପଶମ ମିଳିଥାଏ। ନମ୍ବର 38, 3ଟି ବାହାଡ଼ା ଗୁଣ୍ଡ ସହିତ 1 ଚାମଚ ଗୋଘୃତ ମିଶାଇ ଦିନକୁ 3 ଥର ପାନ କଲେ ଯାବତୀୟ ଥଣ୍ଡା ରୋଗ ଭଲ ହୋଇଥାଏ। ସକାଳ ଓ ସନ୍ଧ୍ୟାରେ 1 ଚାମଚ ମେଥି ଗୁଣ୍ଡ ସହିତ 1 କପ୍ ଉଷୁମ କ୍ଷୀର ବା ଗରମ ପାଣିରେ ଗୋଳେଇ ପାନ କଲେ ଥଣ୍ଡା ବା ସର୍ଦ୍ଦି, ଇସନଫୁଲିଆ ଆଦି ରୋଗ ଭଲ ହୁଏ। ନମ୍ବର 39, ହଳଦୀ, ସୈନ୍ଧବ ଲବଣ, ସୋରିଷ ତେଲ ଓ କୁସୁମ ପତ୍ର ରସକୁ ମିଶାଇ ଦାନ୍ତରେ ମାଲିସ କଲେ ଦାନ୍ତ ଧଳା ହୋଇ ସୁସ୍ଥ ରୁହେ। ନମ୍ବର 40, ଜାମୁ ପତ୍ରକୁ ପୋଡ଼ି ପାଉଁଶ କରି ସେଥିରେ ଦାନ୍ତ ଘଷିଲେ ଓ ଦାନ୍ତ ମାଢ଼ିରେ ମାଲିସ କଲେ ମାଢ଼ି ଦାନ୍ତ ମଜବୁତ ହୋଇଥାଏ। ଦାନ୍ତକୁ ମଜବୁତ କରିବା ପାଇଁ ଆପଣମାନେ ଲିମ୍ବ ଦାନ୍ତକାଠିରେ ଦାନ୍ତ ଘଷିବା ଉଚିତ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ ନିହାତି କରିଦେବେ। କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିଦିଅନ୍ତୁ।